ତ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭ୍ଲଗ୍କୁ। ଏଇଟା ସେକେଣ୍ଡ ଭ୍ଲଗ୍ ମୋର। ଆଉ ଦୁନିଆ ବସା ଏଇନା ଆରମ୍ଭ ହେଲା ଦିନ ଦୁନିଆ ହେଉଛି 8ଟା 56 ହେଲାଣି। ମୁଁ 8ଟାରେ ଉଠିଥିଲି। ଠିକ୍ସେ ନିଦ ହେଉନି, ବେକାର ଲାଗୁଛି। ତ ଏବେ 8:30 ହେଇଛି, ଆରମ୍ଭ କରିବା ଦିନ। ଚାଲ, କାଲି ବହୁତ ଚିକେନ୍ ଖିଆ ହେଇଛି। କାଲି ଏକାଥରେ ଆଉ 2 ମାସ ଖଣ୍ଡେ ଖିଆ ହେବନି ଚିକେନ୍, ଏତେ ଚିକେନ୍ ଖିଆ ହେଇଛି କାଲି। ଆଉ ଚାଲନ୍ତୁ, କାଲି ଆରମ୍ଭ କରିବା। କମ୍ପ୍ଲିଟ୍, ଦାନ୍ତ ଘଷା କମ୍ପ୍ଲିଟ୍ ହେଲା ଏଇନେ। ପୁଣି ଏଇନା ଯିବା ଗାଧେଇକି। ନର୍ମାଲି ଘରେ ମୁଁ ପୂଜା କରେ। ଆମେ ନର୍ମାଲି ଯେତେ ହେବ ଯଦି ମୁଁ ପୂଜା କରିଦିଏ, ମା ଯେତେବେଳେ ବିଜି ଥାଏ ସେଇ ସମୟ ପୂଜା କରିଦିଏ ମୁଁ। ଆଉ ବାସ୍, ଚାଲ ଆମେ ଗାଧେଇକି ଆସିବା। ସଇଲା, ଗାଧୁଆ ପାଧୁଆ ଏକାଥରେ ସଇଲା, ଖତମ ସବୁ କାହାଣୀ। ଏବେ ପୂଜା ସରିଲାଣି। ମୁଁ ଅଧା କଲି, ମା ଅଧା କରିସାରିଲାଣି। ମୁଁ କରିଥାନ୍ତି, କରିଦେଲେ। ଛାଡ଼। ଏବେ କ'ଣ କାହାଣୀ? ଏବେ ପରିବା ମୁଁ କାଟିବି, କାରଣ ମୁଁ ମାଆଙ୍କୁ ହେଲ୍ପ କରେ। ଗୁଡ୍ ବୟ। ପରିବା କାଟିବି ଏଇନା ମୁଁ ଯାଇକି। ମା ବି ଆସିବେ, କାରଣ ପରିବା ଟିକେ କାଟିଦେଲେ ମୋତେ କାଟିବା ବଢ଼ିଆ ଲାଗେ କିଛି ବି ଜିନିଷ। ତ ଚାଲନ୍ତୁ, ପରିବା ଫରିବା ଟିକେ କାଟିବା, ଦେଖିବା ଆଗକୁ କ'ଣ ହେଉଛି। ମୁଁ ବି ଜାଣିନି କ'ଣ ଚାଲିବ। I don't know, ମୋ ଲାଇଫ୍ରେ କ'ଣ ଚାଲିଛି ମୁଁ ବି ଜାଣିନି। ଚାଲ ଚାଲ। ତ ନର୍ମାଲି ଏଇ ଛୁରୀ ମୋର ଏଇଠି ଥାଏ। ସେ ଛୁରୀ ମୋତେ ଏଇ ଛୁରୀଟା ମସ୍ତ ଲାଗେ କାଟିବାକୁ ହେଲା। ତ ଶାଗ ବି ଥୁଆ ହେଇଛି, ଶାଗ ବି ହେବ ବୋଧେ I think. ଆଉ ପରିବା ଏଇଠି ନର୍ମାଲି ଥାଏ, ଜଷ୍ଟ ସେମିତି ଥାଏ ପରିବା ଆମର। ଭାଇ ସାହେବ, ଏ ଲଙ୍କା ଅଲଗା ପ୍ରକାର ହେଇଛି ଲଙ୍କାଟା। ତ ଗୋଟେ ବାଇଗଣ ନେଇଥିବା, ଟମାଟୋ ଗୋଟେ, ଆଉ ଏତିକି ନେଇ ଭଣ୍ଡାଟା ବି ନେଇଥିବେ ଅବଭିୟସଲି। ଭଣ୍ଡାଟା ଏତିକି ନେଇକି ମୁଁ କାଟୁଛି। ତାପରେ ଏଟା ବି ଅଛି। ତ ଏତିକି ନେଇକି କାଟିଥିବା। ତ ରେଡ଼ି ସବୁ ଜାଗାଟା ନେଇ ଆସିକି ବସ୍ କଟା ଷ୍ଟାର୍ଟ ହେବନି। ଆଉ ଚାଲ, ତ ଏବେ ସଇଲା, ଏବେ ସବୁ ପରିବା କଟା ହେଇଗଲା ଏବେ। ଚାଲ, ନେକ୍ସଟ କାମ ଯେତିକି ଏବେ ଅଛି ଇଏ ସବୁ ଜିନିଷ ପତ୍ର, ସାର୍ଟ ପ୍ୟାଣ୍ଟ ସବୁ ପକେଇବା ଧୋଇବାକୁ। Because ନ ଧୋଇଲେ ଏବେ ପିନ୍ଧିବା କ'ଣ? Yeah, that's it. ଆଜି ପୁଣି ବ୍ରେକଫାଷ୍ଟ ହେବନି ସାର୍। ବ୍ରେକଫାଷ୍ଟଟା କ'ଣ ଗେସ୍ କରନ୍ତୁ। Yes, this is ଚୁଡ଼ା ଆଣ୍ଡ କଦଳୀ, ବେଷ୍ଟ ବ୍ରେକଫାଷ୍ଟ, ବେଷ୍ଟ। ଅମୁଲ ଅଛି, ଚିନି ଅଛି, କଦଳୀ ଅଛି, ଚୁଡ଼ା ଅଛି, ଆଉ ଟିକେ ଲୁଣ ବି ଏଇଠି ଅଛି।
ଚାମଚ ଇଏ ତାଙ୍କର ବାଦାମ ଇଆଡ଼େ ପକେଇ ଖାଲି ଘରେ ଇଏ ଭୃସଙ୍ଗ ପତ୍ର ବାଦାମ।
ହୁଁ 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 ହଁ, ତାଙ୍କର ସେଇଆ ହିଁ ଖାଆନ୍ତି। ଟକିଂ ଆବାଉଟ୍ ହିନ୍ଦୀ, ମହାରାଷ୍ଟ୍ରିଆନ୍, ତାଙ୍କର ଅଧିକାଂଶ ସେପଟେ ସେ ପୋହା ଖାଆନ୍ତି, ଚୁଡ଼ା ଚକଟା ଖାଆନ୍ତିନି। ସେଇ କଥା ମୋ କହିବା କଥା। ନା, ମୁଁ କ୍ୟାମେରାରେ ଦେଖୁନି, ଏଠି ଦେଖୁଛି ସ୍କ୍ରିନ୍ରେ।
ରୁଟି ଗୁରାକ ଅଛି, ସେକିକି ଖାଇଦବ। ପ୍ରବଳ ରୁଟି ଥୁଆ ହେଲାଣି।
କମ୍ପ୍ଲିଟ୍।
ତ ଏବେ ଟିକେ ଯିବାର ଜିନିଷପତ୍ର ଆଣିବାର ଅଛି ଏବେ ଟିକେ। ଏଇଟା କିଛି ପୂର୍ବରୁ ବସେଇ କମ୍ପ୍ୟୁଟରରେ କ'ଣ କି ସେ ଫାଇଲ୍ ଯେତିକି ସବୁ ଅପଲୋଡ଼ ମାରୁଥିଲି, SD card ନାହିଁ ଫୋନ୍ରେ, ପ୍ରୋବ୍ଲେମ୍ ହେଉଛି ବହୁତ। ତ ସେଥିପାଇଁ ଆଉ ଜିନିଷ ଟିକେ ଯିବାର ଅଛି। ହଁ, କିଛି ଜିନିଷ ପତ୍ର ଘର ପାଇଁ, ଆଉ ଚାଲ ଯିବା। ଏଇଠୁ ସଉଦା ଯାଏ ଆମର ଏଇଠି ସବୁ ସବୁବେଳେ। ଆଉ ଏଇ ଜାଗାଟା ତ ଏଇଠି। ଆଉ ରିଲାଏନ୍ସ ଆସୁଛୁ ଟିକେ ଜିନିଷ ନେବାକୁ।
ଲିକ୍ୱିଡ଼ଟା ଉପରେ ଏଇଟା
ହଁ, ଏରିଏଲଟା ନା, ଏରିଏଲଟା ଏ 2 ଲିଟର ପ୍ୟାକ୍ଟା ଏଇଟା।
ଏଇଟା କିଲିକିଟା ସର୍ଫଟା। ଏଇଟା କ'ଣଟା?
ଏଇଟା ଇଏଟା।
ସର୍ଫ ଏକ୍ସେଲଟା।
ହଁ, ଏଇଟା ଫ୍ରଣ୍ଟ ଟପ୍, ଫ୍ରଣ୍ଟଟା ଏଇଟା।
ହଁ, ଏଇଟା କିଲିକିଟା ଟି ଲୁଣି ବିସ୍କୁଟ।
ହୁଁ, ହଁ, ଲୁଣି ବିସ୍କୁଟ ଭିଟା।
ସେଇଟା ଲୁଣିଆ କି ହଳଦିଆଟା?
ଏଇଟା ବଟର ବିସ୍କୁଟ।
ଲୁଣି ବିସ୍କୁଟ ନାହିଁ।
ଯୋଉ ଗୋଲ ଗୋଲ ବାଲାଟି ନା ଚାରିକୋଣିଆ ବାଲାଟା?
ଏଇଟା
ସେଟା ନଡ଼ିଆ ବିସ୍କୁଟଟା।
ନଡ଼ିଆଟା ମା ଯୋଉ କହୁଥିଲା ରିପୁ।
ନଡ଼ିଆଟା। ହଁ,
ନଡ଼ିଆ ନା ଚିନି ବା?
ନଡ଼ିଆ ଚିନି କିନ୍ତୁ ଟିକେ ପଡ଼ିଥିବ ବୋଧେ।
ଲୁଣି ବିସ୍କୁଟ ନାହିଁ ନା?
ଲୁଣି ବିସ୍କୁଟ ଏଇ ଅଛି ଏଇଠି। ହଁ, ଏଇଟା ଲୁଣି ବିସ୍କୁଟଟା।
ହଁ, ଯୋଉଟା ଆଣିବୁ ତ ଲୁଣି ବିସ୍କୁଟ ଚାରେ ଖାଇବା ପାଇଁ ଖିଚୁଡ଼ି ଖାଉଛୁ।
ହୁଁ, ଚલો।
ଏଇ କାଳିଆ ପ୍ୟାକେଟ୍ କ'ଣ ବିସ୍କୁଟ?
କୋଉଟା?
ଏଇ କଳା।
ଚକୋଲେଟ୍ କୁକି, ୟୁନିବିକ୍ ବିସ୍କୁଟଟା ଏଇଟା ଭାଇ ଭଲ ଲାଗେ, ବଢ଼ିଆ କୁରକୁଡ଼ିଆ ବିସ୍କୁଟ ଏଇଟା।
ହଁ, ଯୋଡ଼େ ଆଣିଛୁ ଦିଟା। ସେତିକି।
ନା, ଚલો। ସଇଲା, ଏଇଠି ରିଲାଏନ୍ସରୁ ନେଉଥିଲୁ ଏଇଠି। ସଇଲା, ଏବେ ଯିବା।
କୁକୁରକୁ ସବୁ ନେଇ।
ସଇଲା, ଏଇ ଜିନିଷ ସବୁ ଆଣିଛୁ ଏଇ ଭିତରେ। ଦେଖେଇ ଦେଉଛି ଆପଣ କ'ଣ କ'ଣ ଆଣିଛି। ମୁଁ ହର୍ଲିକ୍ସ ଆଣିଛି, ଲାଇଟ୍ ହର୍ଲିକ୍ସ। ତାପରେ ସେ ତ ସିଏ ଆସିଛି, ହଁ, ନେଲ୍ ଆସିଛି, ବିସ୍କୁଟ ବହୁତ ଜ୍ୟାଦା ଆସିଛି। ବିସ୍କୁଟ ସ୍ପେଶାଲି ଭଲ ଲାଗେ ଏଇଟା ୟୁନିବିକ୍ଟା ମସ୍ତ ଲାଗେ, ପୁରା ଟେଷ୍ଟି ଥାଏ। ମ୍ୟାଗି ବି ଆସିଛି, Maggi obviously, why not, Maggi is there. ଆଉ ଅଛି, ଏଟା ହେଉଛି Surf Excel liquid for washing machine. ହଁ, ଏ ବିସ୍କୁଟ ଆଉ ଅଛି ଖାଲି ଆଉ। ହଁ, ଇଏ ମାଜା। ଏତିକି ଜିନିଷ ଆସିଛି। ଇଏ ନୋ, ଇଏ କିଛି ଆସିନି ହେଲା, ୟାକୁ ସାଇଡ଼ କରନ୍ତୁ ଏତିକି।
ଏଇଟା ଥିଲା ବୋଲି କାମ ଦେଲା।
ହଁ, ବଢ଼ିଆ, ଏତିକି ଜିନିଷ ଆଉ। ହଁ, ଏବେ ସଇଲା ଭାଇ। ଏବେ ଗୋଟେ ଏବେ କାଲିକା ଭିଡ଼ିଓ ବି ଏଡ଼ିଟ୍ କରିନି ଏପର୍ଯ୍ୟନ୍ତ। କାଲିକା ଭିଡ଼ିଓଟା ଏଡ଼ିଟ୍ କରିବି ଏଇନେ, ବ୍ଲଗ୍ଟା କାଲି ଏଡ଼ିଟ୍ କରିନି। ଆଉ ଆଜି ପୁଣି ଦେଖିବା, ଚାଲ ଏଡ଼ିଟ୍ କରିବି ପଛରେ। ଆଉ ଚାଲ, ଏଇନେ ଭିଡ଼ିଓ ପୁଣି କମ୍ପ୍ୟୁଟର ପୁଣି ପକେଇବି କମ୍ପ୍ୟୁଟରରେ। ହଁ, ଚାଲିଛି ଏମିତି ଆଉ। ବାଏ ବାଏ। ଏଇନେ ଜଷ୍ଟ 25% ମାତ୍ର ସଇଲା ଏଡ଼ିଟିଂ, 30% କହିବି, ଆହୁରି ଅଛି। ଖାଇବା ଚାଲ ଗୋଟେ ଭର୍ତ୍ତା ହବ। ଲଙ୍କା ଲୁଣ ପଡ଼ିଯାଇଛି, ଭର୍ତ୍ତା ହେଇକି ଘିଅରେ ବଘରା ହବ।
ଚାମଚଟା ଅଛି ଭିତରେ।
ହଁ, ତାକୁ ପୁରା ସ୍ମୁଥ୍ କରିଦେବେ।
କମେଇ ଦଉଛି।
ହଁ, ରେଡ଼ି। ଭାତ, ଆଳୁ ଭର୍ତ୍ତା ଆଉ ବାଇଗଣ ଭର୍ତ୍ତା, ଡାଲମା, ଶାଗ, ପାମ୍ପଡ଼, ତା ଦହି, ପାଣି ଆଉ ମୁଁ ଏମିତି ଆଉ। ଗୋଳେଇ ଦେବା ଏବେ। ଭେଜ୍ is best ଭାଇ।
ଓହ, ଖାଇବା ପାଇଁ ମସ୍ତ ଲାଗିଲା। ତାପରେ ଏ କାଳିଆ ହେଇଗଲି। ହଁ, ଠିକ୍ ଅଛି, ମସ୍ତ। ହଁ, ଖାଇଦେଲି ଏନେ ପୁଣି ଏଡ଼ିଟ୍ କରିବାର ଅଛି। ଆରି ଏଡ଼ିଟ୍ କରିବାକୁ ଏଇନେ ଆହୁରି ଅଛି। ଆଉ ଟିକେ ରେଷ୍ଟ ନେଇକି ଏଡ଼ିଟ୍ କରିବି, ଏଇନେ ଖାଇକି ଏଡ଼ିଟ୍ କରିହେବନି। 30% ହେଇଛି, ଆହୁରି 2-3 ଘଣ୍ଟା ଦରକାର ଏଡ଼ିଟ୍ କରିବାକୁ, କାରଣ କାଫି ଟିକେ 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 ଜିନିଷ ଅଛି ସେଥିପାଇଁ। କାରଣ ଛୋଟ ଛୋଟ କ୍ଲିପ୍ ଅଛି, ସେଇଟା ସବୁ ଠିକ୍ସେ ଆନାଲାଇଜ୍ କରିକି କଲା ବେଳକୁ। ଠିକ୍ ଅଛି, ଏଡ଼ିଟ୍ ପରେ ମିଳିବି ଆଉ ରେଷ୍ଟ କରିବି, ଏଡ଼ିଟ୍ କରିବି ତାପରେ। ତ ଏଇନେ ଜଷ୍ଟ ଏଡ଼ିଟିଂ ସରିଲା ଏଇନେ। ଏଇନେ ଜଷ୍ଟ ସରିଲା। ଆଉ କେତେଟା ବାଜିଲାଣି କହିଦେଉଛି, ଏଇନେ 4:30। ମୁଁ ତ ଘଣ୍ଟାଟେ ଖଣ୍ଡେ ଶୋଇଥିଲି, ତାପରେ ଉଠିକି ବାସ୍ ଏଡ଼ିଟିଂ ଏଇନେ ଖତମ ହେଇଗଲା। ଆଉ ହେଇଗଲା, କିଛିଟା ଦେଇ କରିଦେଇଛି, ବେଶୀ 10 ମିନିଟ୍ର ବି ବ୍ଲଗ୍ ହେଇଛି ଫ୍ରଣ୍ଟଟା। ଆଉ ହୋପଫୁଲି ଆପଣଙ୍କୁ ଭଲ ଲାଗିବ। ଚାଲିଲା, ରେଣ୍ଡରିଂ ରେଡ଼ି ହେଲା। ହଁ, ଆଉ ଟିକେ ପରେ ଏଇନେ ପକେଇ ଦେଇକି ଇଏ ମାରିଦେବି ଅପଲୋଡ଼। ମସ୍ତ ଏମିତି। ଆଉ ଏବେ ସେ ଅପଲୋଡ଼ ମାରିଦେଲି। ଟିକେ ୟୁଟ୍ୟୁବ୍ ଦେଖୁଥିଲି ନା ବସିକି। ଟିକେ ଇଭିନିଂ ସ୍ନାକ୍ସ ଖାଇବା ଏବେ। ବିସ୍କିଟ୍ ଆଣ୍ଡ ଚା ବେଷ୍ଟ କମ୍ବିନେସନ୍। ଇଏ ପୁଣି ଇଏ ବାଲା କ୍ରିମ୍ ବାଲା, ଇଏ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ୟାର କ୍ରିମ୍ କେବେ ଆସିନି। ମିଠା ନାହିଁ କିନ୍ତୁ, ବିନା ମିଠା କ୍ରିମ୍ଟା କେନ୍ ଅଜୀବ ସା ଅଛି କେମିତି ଗୋଟେ। ପ୍ୟାକେଟ୍ ଏଇଟା। ଜାଣୁଛି ଅଛି ଆମ। 5:30 ହେଲାଣି, 6ଟାରେ ଅପଲୋଡ଼ ହେଇଯିବ ଭିଡ଼ିଓ। ତ ଜଷ୍ଟ ଟିକେ ସ୍ନାକ୍ ଖାଇଦେଇକି ଏବେ ଯିବା ପୁଣି କାମ ଟିକେ, ମାନେ ଯେଉଁ ଘଣ୍ଟା ଆମର ଟିକେ ଖରାପ ହେଇଯାଇଥିଲା ଏବେ, ଜଣା ନାହିଁ, ନୂଆ ବ୍ୟାଟେରୀ ପଡ଼ି ଚାଲୁନି, ତାକୁ ଠିକ୍ କରିବା ଯିବା ପାଖକୁ। ଚାଲ, ତାକୁ ଠିକ୍ ବି କରିବା, ପ୍ରୋବ୍ଲେମ୍ ବହୁତ। ପହଞ୍ଚିଗଲା, ଫ୍ରଣ୍ଟରେ ହିଁ ଅଛି ଏଇଟା ଘଣ୍ଟା ଦୋକାନ। ଅଧିକାଂଶ ଆମେ ଏଇଠି କରୁ ଦୋକାନ, ଏଇଠି ଘଣ୍ଟା ଆମେ କରୁ। ତ ଚାଲ, ମେସିନ୍ଟା ଦିଆଯାଇଛି, ଏବେ ସେ ଠିକ୍ ଅଛି। ସେଇଟା କ'ଣ ତାର ମାନେ ୱାରେଣ୍ଟିରେ ଅଛି। ସେ କହିଲେ କାଲି ଆସିବ ସେ ମାନେ ତାର ଯେଉଁ ମେସିନ୍ଟା, ସେ କମ୍ପାନୀ ପଠାହବ। ତ ସେଥିପାଇଁ ପୁଣି କାଲି ଆସିବାକୁ ପଡ଼ିବ ସେ ଜାଗାକୁ। ଚାଲ, ଘରକୁ ଯିବା ବୋଧେ। ଆଉ ପ୍ଲାନ୍ ସେ ଗୋଟେ ଗୁପଚୁପ୍ ଖାଇବା ରହିକି ପାଖରେ ଏଇନେ ତ। ହଁ, ଆସିକି ଏଇଠି ଗୁପଚୁପ୍ ଖାଇବା। ପୁରା ମସ୍ତ ଦହି ଗୁପଚୁପଟା, ଖତରନାକ ଦେଖାଯାଉଛି। ମସ୍ତ।
ଏବେ ଘଣ୍ଟା ଛଡ଼ା ଚାଲୁଛି।
ଭାଇ, ମସ୍ତ ଲାଗିଲା। ଅଧିକାଂଶ ସନ୍ଧ୍ୟାବେଳେ ଏଇଠି ଆମେ ପଳେଇ ଆସୁ, ଖାଉ, ମସ୍ତ ଲାଗେ। କ'ଣ ନା ଖାଅ ତୁ। ଓ ଏବେ ଭାଇ ସଇଲା, ଏବେ ଖାଲି ଏବେ ବସ୍ ଗୋଟିଏ ଗେମ୍ ଖେଳିଲି ଆଉ ସେ ନୋଭେଲ୍ ଲେଖୁଛି ମୁଁ ବସିକି, ହେତେଟା ସଇଲା ଏଇନେ। ଆଉ ସେଥିପାଇଁ ଖାଇବା 9:30 ହେଲାଣି, ଏବେ ଖାଇବାକୁ ପଡ଼ିବ। ଚାଲ। ଓ ବେଶୀ ନା, ପୁରା ସିମ୍ପଲ୍ ଭାତ, ଡାଲମା, ଆଳୁ ଚଟଣି, ପୁରା ପୁରା ସିମ୍ପଲ୍ ଭାଇ, ମସ୍ତ।
ବେଷ୍ଟ ବେଷ୍ଟ ଭାଇ। ମା, ଆଚାର ଟିକେ ମିଳିବ? ହଁ, ବାସ୍ ଏତେ ମୁଁ କ'ଣ ଖାଇବି? ତାକୁ ଚୋବେଇବି ନା କଣ ତାକୁ? ସେତିକି ତ।
ଖାଇବୁ କଣ ଫୋପାଡ଼ିବୁ।
ହଁ। ଖାଇକି ଦେଖାଯାଉଛି। ତ ଭାଇନା, ଖାଇକି ପୁରା ହେଇଗଲା ଆଉ ଭିଡ଼ିଓ ବି ଏଇଠି ଖତମ ହେବ ଆଜି ବ୍ଲଗ୍ ଏଇଠି। ଆଉ 10ଟା ବାଜିଲାଣି ଆଜି। ତ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ ଆଜି ବ୍ଲଗ୍ଟା। ଆଉ ବ୍ଲଗ୍ରେ ହୋପଫୁଲି ମାନେ ଏତେ କିଛି ମୁଭିଂ ମଝିରେ ଦେଖେଇନି, ଲାଇକ୍ ଏଇଠୁ ଗଲି ସେଠି, A to point A to point B ଗଲି, ମଝିରେ ବିଲକୁଲ ଦେଖୁନି ଏତେ, କାରଣ ଚଲେଇଲା ବେଳକୁ ବି ଏତେ ଦେଖେଇ ହେଉନି। ତ ସେଥିପାଇଁ ହୋପଫୁଲି ଭଲ ଲାଗିଥିବ। ଆପଣ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯଦି କିଛି କହିବାର ଅଛି, କମେଣ୍ଟ ପ୍ଲିଜ୍ କରିଦିଅନ୍ତୁ। ଭଲ ଲାଗେ କମେଣ୍ଟ ପଢ଼ିବାକୁ। ଆଉ ହଁ, ଏମିତି ଯଦି ବ୍ଲଗ୍ ଦରକାର, ଆପଣ ସବସ୍କ୍ରାଇବ୍ କରିପାରିବେ। ଆଉ ମୁଁ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରୁଛି, ଆଉ ଯେତେ କରେ ଟ୍ରାଏ କରୁଛି ଇମ୍ପ୍ରୁଭ୍ କରିବାକୁ, କାରଣ ନର୍ଭସ୍ ହେଉଛି, ବାହାରେ ଟିକେ କଲା ନର୍ଭସ୍ ଲାଗୁଛି। ତ କେବେ ଯିବାକୁ ପଡ଼େ ବୁଲିବାକୁ ଭଲ ଜାଗା, ଲାଇକ୍ ଦର୍ଶନୀୟ ସ୍ଥାନ ମୁଁ ଦେଖେଇବି ସିଓର। ଆଉ ତ ହଁ, ତ ଭିଡ଼ିଓ ଏଇଠି ରଖୁଛି ସାଙ୍ଗମାନେ। ଏଇଠୁ ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ବାଏ।